ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ମୁଁ ଆପଣମାନଙ୍କ ସହିତ ଆଜି କିଛି ସେୟାର କରିବି। ତ ସେୟାର କରିବା ଆଗରୁ ମୁଁ ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କ'ଣ ଗୋଟେ ସେୟାର କରିବି। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଟା ମିଠା, ଏଇଟା ହେଲା ସୁନପାମ୍ପୁଡ଼ି। ଆଉ ଏଇଟା ମିଠା ପ୍ୟାକେଟ୍ ଆପଣମାନେ ଦେଖୁଥିପାରୁଥିବେ, ଭିତରେ ବହୁତ ବଢ଼ିଆ ବଢ଼ିଆ ମିଠା ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ସ୍କୁଲରେ ଅଛି। ଏଇଟା ଆମର ଜଣେ ଷ୍ଟାଫ୍ ଦେଇଥିଲେ ମୋତେ ଆଉ ଦିୱାଲି ପାଇଁ। ଆପଣମାନେ ଜାଣିଥିବେ, ଦିୱାଲିରେ ସମସ୍ତେ ସମସ୍ତଙ୍କୁ ମିଠା ଦିଅନ୍ତି। ତ ଏଇଟା ଆମର ଜଣେ ପ୍ୟାରେଣ୍ଟସ୍ ମୋ ପାଇଁ ଆଣିଥିଲେ। ଦେଖନ୍ତୁ, ସୁନପାମ୍ପୁଡ଼ି ଆଣିଥିଲେ। ଦେଖନ୍ତୁ, ମୁଁ ଟିକେ ମିଠା ଖାଇବାକୁ ଭଲ ପାଏ ଆଉ ମୋତେ ମିଠା ମିଳିଗଲା, ମୁଁ ବହୁତ ଖୁସି ଅଛି। ତ ଆମେ ଏଇ ମିଠା ପ୍ୟାକେଟଟା ଖୋଲିବା। ତା ଆଗରୁ ମୁଁ କହିବି ଆମର ଏଇ ମିଠାଟା କେଉଁଠୁ ଆସିଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଭୁବନେଶ୍ୱର ଫର୍ଚୁନ୍ ହୋଟେଲ ଜାଣିଥିବେ, ହେଲା, ଫର୍ଚୁନ୍ ହୋଟେଲ ଜାଣିଥିବେ। ତ ଫର୍ଚୁନ୍ ହୋଟେଲରୁ ଏ ମିଠାଟା ଆସିଛି। ତ ମିଠା ଏଇଟା ପ୍ୟାକେଟଟା ଖୋଲିବା, ଏଇଟା ଯେଉଁ ହେଇଛି ଖୋଲିକି ଦେଖିବା କ'ଣ ମିଠା ଅଛି, କେମିତି ତାର ଟେଷ୍ଟ ଅଛି। ତ ଦେଖିବା, ମୁଁ ଆଉ ରହିପାରୁନି, ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି। ତ ମିଠା ପ୍ୟାକେଟଟା ଖୋଲିବା, ଦେଖିବା। ମୁଁ ସତରେ ଆଉ ରହିପାରୁନି ମିଠା ଦେଖି। ଯେହେତୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ତ ଭାବିଲି ଏଇଟା ବି ସେୟାର କରିଦେବି। ଦେଖନ୍ତୁ, ମାନେ ୟା ଭିତରେ କେତେ ପ୍ରକାର ମିଠା ଅଛି। ତ ଦେଖିବା କେତେଟା ମିଠା ଅଛି, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ମାନେ 16ଟା ମିଠା ଅଛି। ପୁରା ଭେରାଇଟି ଭେରାଇଟି ପ୍ରକାର ମିଠା, ମାନେ ଦି ଦିଟା ମିଠା ଅଛି, ଅଲଗା ଅଲଗା ମିଠା, ସବୁଥିରେ ଦି ଦିଟା ଅଛି। ଦେଖନ୍ତୁ, ଆପଣମାନେ ଟିକେ କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ମିଠାର ନାଁ ଏତେ ଜାଣିନି, ତ ଆପଣମାନେ କମେଣ୍ଟରେ କହିବେ। ମୁଁ ବୋଧେ ଏଇ ମିଠାଟା ନୂଆ ଦେଖୁଛି। ଏଇଟା ଦେଖନ୍ତୁ, ତାପରେ ଟିକେ ଦେଖିବା। ଏଇଟା ଦେଖନ୍ତୁ, ୟାର ନାଁ କ'ଣ ଆପଣମାନେ ଟିକେ କମେଣ୍ଟରେ କହିବେ, ମୁଁ ଜାଣିନି ଆକ୍ଚୁଆଲି। ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ମିଠା ଅଛି। ମୁଁ ଆଉ ରହିପାରୁନି, ତ ଚାଲନ୍ତୁ ଟେଷ୍ଟ କରିବା। ଏଇ ମିଠାଟା ମୁଁ ଟିକେ ଟେଷ୍ଟ କରିବି। ଏଇ ମିଠାଟା ଦେଖନ୍ତୁ, ୟା ନାଁ ବି ଆପଣ କମେଣ୍ଟରେ କହିବେ। ଏଇଟା ଦେଖନ୍ତୁ, ଦେଖନ୍ତୁ ଟିକେ ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ହେଇଛି। ୟା ଭିତରେ ଏମିତି ଦେଖିପାରୁଛନ୍ତି? ତ ଦେଖିବା ଏର ଟେଷ୍ଟ କେମିତି ଅଛି। ବହୁତ ବଢ଼ିଆ। ଏଇଟା କିନ୍ତୁ ଭଲ ଲାଗୁଛି। ତମେ କହୁଥିଲ ଏଇଟା ଭଲ ଲାଗିବ। ଟେଷ୍ଟ ବହୁତ ବଢ଼ିଆ ଥିଲା, ବଢ଼ିଆ ଲାଗୁଛି। ମିଠା ଟିକେ କମ୍ ଅଛି। ମୁଁ ତ ସେ ହୋଟେଲରେ ଆଗରୁ ଖାଇନଥିଲି, ମିଠା ଫିଠା କିଛି ଖାଇନଥିଲି, ଯାଇନି। ସେ ଜଣେ ଷ୍ଟାଫ୍ ଆଣିକି ମୋତେ ଦେଇଥିଲେ। ମାନେ ମୁଁ ଟିକେ ଅଧିକ ମିଠା ଖାଏ, ତ ଭଲ ଲାଗୁଛି। କିନ୍ତୁ ମିଠା ଯେହେତୁ ମୁଁ ଅଧିକ ମିଠା ଖାଏ, ସେଥିପାଇଁ ମୋ ପାଇଁ ଟିକେ ମିଠା କମ୍ ହେଇଗଲା। ଆଉ ବଢ଼ିଆ ଲାଗୁଛି, ଟେଷ୍ଟି। ତ ଚାଲନ୍ତୁ ଆଉ ଗୋଟେ ମିଠା ଟେଷ୍ଟ କରିବା। ତ କୋଉଟା ଟେଷ୍ଟ କରିବା ମୁଁ ଭାବୁଛି, ଯେହେତୁ ଏତେ ସାରା ମିଠା ପାଇଯାଇଛି, ମୁଁ ଜାଣିପାରୁନି ମୁଁ କୋଉଟା ଟେଷ୍ଟ କରିବି। ଏଇଟା ଟେଷ୍ଟ କରିବା। ଏଇଟା ମୁଁ ଆଗରୁ ଖାଇଛି, ଫିର୍ ବି କରିବା। ଏଇଟା ମୋତେ ଟିକେ ଭଲ ଲାଗେ। ଆପଣଙ୍କ ପାଟିରେ ଲାଳ ଗଡୁଛି କି? ତ ନିଅନ୍ତୁ, ଟିକେ ଖାଇ ନିଅନ୍ତୁ। ମତେ ଟିକେ କମେଣ୍ଟରେ କହିବେ କୋଉମାନେ ମିଠା ପ୍ରିୟ ମୋ ଭଳିଆ। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଯାହା ହଉ, thank you madam, ଆପଣଙ୍କ ପାଇଁ ମୁଁ ଏତେ ସାରା ମିଠା ଖାଇବାର ସୁଯୋଗ ପାଇଲି। ସୋ thank you. ଆପଣ ମୋ ବ୍ଲଗ୍ଟିକୁ ଦେଖିଲେ ଟିକେ କମେଣ୍ଟ କରିବେ। ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଆଉ ଏଇଟା ଦେଖେଇ ଦଉଛି, ଏଇଟା ଟିକେ ଦେଖି। ମୁଁ ପଢ଼ିକି କେତେ କଥା କହିବି, ଆପଣ ଦେଖିଦିଅନ୍ତୁ।
କ'ଣ ନ ପସନ୍ଦ? ମିଠା ଜିନିଷ ସବୁ ପସନ୍ଦ। ଆପଣ ଯାହା ଦେଇପାରିବେ ମୋତେ ଖାଇବାକୁ, ସେ ଯୋଉ ମିଠା ହଉ। ମୁଁ ମିଠା ନାଁ ଶୁଣିଲେ ମାନେ ମୋ ପାଟିରୁ ଲାଳ ପଡ଼େ। ମୁଁ ଟିକେ ମିଠା ଟିକେ ନୁହେଁ, ବହୁତ ପ୍ରିୟ। ମୁଁ ପ୍ରାୟ ଟାଇମ୍ରେ ଭାବେ, ମୋତେ ଯଦି ଡାଇବେଟିସ୍ ହେବ ମୁଁ କ'ଣ କରିବି? କିନ୍ତୁ ଜଗନ୍ନାଥ ସେମିତି କରିବେନି ମୋ ସହିତ, ତ ବିଶ୍ୱାସ ଅଛି। ଆଉ ବାସ୍, ଏଇଟା ଦେଖନ୍ତୁ, ଏଇଟା ଟିକେ ଖୋଲିକି ଖାଇବା, ମୁଁ ରହିବନି। ଏଇଟା ଆକ୍ଚୁଆଲି ମୋତେ ଗୋଟେ ପ୍ୟାରେଣ୍ଟସ୍ ଦେଇଥିଲେ, ସୋ thank you madam. ଆପଣ ବି ବ୍ଲଗ୍ ଯଦି ଦେଖିବେ, ଏଇଟା ନିଶ୍ଚିତ ତ ଦେଖିବେ, ମୋତେ ଟିକେ କମେଣ୍ଟ କରିବେ। Thank you. ସୁନ ପାମ୍ପୁଡ଼ି, ଏଇଟା ଗୋଟେ ସୁନ ପାମ୍ପୁଡ଼ି ତ ଖାଇଛି। ଏ ମିଠା କିନ୍ତୁ ମୁଁ ଆଗରୁ ଖାଇନଥିଲି। ସେ ଯେଉଁ ବହୁତ ଟାଇପ୍ର ମିଠା ଅଛି, ସେମିତି ଖାଇନଥିଲି। ତ ସୁନ ପାମ୍ପୁଡ଼ି ତ ଆଗରୁ ଖାଇଛି, ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ମୁଁ ସତରେ ଆଜି ଭାରି ଖୁସି ଅଛି। ମୋତେ ଗୋଟେ ଦିନରେ ଏତେ ସାରା ମିଠା ମିଳିଯାଇଛି, ମୁଁ ଭାରି ଖୁସି ଅଛି। ଆଉ ବାସ୍, ଏଇଟା ଥିଲା ମୋର ଟିକେ ଛୋଟ ବ୍ଲଗ୍ଟି ଥିଲା। ତ ଯେହେତୁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି, ଭାବିଲି ଆପଣମାନଙ୍କୁ ମୁଁ ମାନେ ଦେଖେଇଦିଏ ମୁଁ କ'ଣ କ'ଣ ମୋ ପାଖରେ କିଏ କିଏ ଦେଇଛନ୍ତି ମିଠା ଆଉ କେତେ ମିଠା ମୁଁ ଆଜି ଖାଇଲି, କ'ଣ କଲି। ସେଇଥିପାଇଁ ମୁଁ ଛୋଟ ବ୍ଲଗ୍ଟି ଆଣିଲି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କମେଣ୍ଟରେ କହିବେ। ଆଉ କେଉଁ କେଉଁମାନେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, କାହାର ମିଠା ବହୁତ ପ୍ରିୟ, ସେମାନେ ଟିକେ କମେଣ୍ଟ କରିବେ, କିଏ ମୋ ଭଳିଆ ମିଠା ଖାଇବାକୁ ଭଲ ପାଆନ୍ତି। ବାକି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.